ଶିମିଳିପାଳ ଅଭୟାରଣ୍ୟ ଏବେ ପାଲଟିଛି ଅଫିମ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟରେ ଚତୁର୍ଥ ଥର ପାଇଁ ବଡ଼ ଧରଣର ରେଡ଼ ହୋଇଛି। ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, 10 କୋଟି 50 ଲକ୍ଷ ଟଙ୍କାର ଅଫିମ ଗଛ ନଷ୍ଟ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ କର୍ମଚାରୀ ଏବଂ କରଞ୍ଜିଆ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ରେଡ଼ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ଥିବା ଶାରଦା ଗାଁରେ 15 ଏକର ସ୍ଥାନରେ ଲକ୍ଷ ଲକ୍ଷ ଅଫିମ ଗଛ ଲାଗିଥିଲା। କେଉଁଠି ଫୁଲ ଫୁଟିଥିଲା ତ ଆଉ କେଉଁଠି ଫଳ ଶୁଖି ଯାଇଥିଲା। ଅବକାରୀ ବିଭାଗ ଲକ୍ଷାଧିକ ଗଛକୁ ନଷ୍ଟ କରିବା ସହିତ ସେସବୁକୁ ପୋଡ଼ି ଦେଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସୂଚନା ଦେଇଛନ୍ତି।
ଆଜି ବହୁତ ଜିନିଷ 14 ଏକର ପାଖାପାଖି ନଷ୍ଟ କରୁଛୁ ଜିନିଷ ଶାରଦା ଗାଁରେ। ସେଠି ବହୁତ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ମଝିରେ ସେ ଜାଗାଟି ରହିଛି। ସେ ଆଖପାଖରେ କୌଣସି ବସ୍ତି ନାହିଁ, ବହୁତ ଦୂରରେ ଅଛି। ଆମେ ବିଗତ ଗାଡ଼ି ରଖିକି ପ୍ରାୟ 4 କିଲୋମିଟର ଦୂର ଚାଲି ଚାଲି ଗଲୁ। ତେଣୁ ସେଇଟାକୁ ଏଇଟା ନଷ୍ଟ।
କେତେ ମୂଲ୍ୟ ଟଙ୍କା, କେତେ ଟଙ୍କାର ହବ?
ଏଇଟା 10 କୋଟି 50 ଲକ୍ଷ ହେବ।
ଓଡ଼ିଶାର ଏହା ହେଉଛି ପ୍ରଥମ ଘଟଣା ଏତେ ପରିମାଣର ଅଫିମ ଗଛ ଜବତ ହେବା। ଗୋଟିଏ ଅଫିମ ଗଛର ମୂଲ୍ୟ 200 ଟଙ୍କା ହିସାବରେ ଧାର୍ଯ୍ୟ କରାଯାଇଛି। ଶାରଦା ଗାଁରେ ଅବକାରୀ ବିଭାଗ ରେଡ୍ କରିବା ସମୟରେ ଗାଁ ଶୂନ୍ୟ ହୋଇଯାଇଥିଲା। ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ ହୋଇଆସୁଛି। ଏବେ ଅଫିମ ଚାଷର ହବ୍ ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଥର ପାଇଁ ଫେବୃଆରୀ 24 ତାରିଖରେ ଶିମିଳିପାଳ ପାଦ ଦେଶରେ ରେଡ୍ 26 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଥିଲା। ଚଳିତ ମାସ 10 ତାରିଖରେ ଦ୍ୱିତୀୟ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଚଢ଼ାଉ ହୋଇଥିଲା। ଏଥିରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛ ଜବତ ହୋଇଥିଲା। ତୃତୀୟ ଥର ପାଇଁ ଚଳିତ ମାସ 16 ତାରିଖରେ ବଡ଼ ଧରଣର ରେଡ୍ କରିସାରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜୋଜଗଡ଼ା ଏବଂ ଫୁଲବାଡ଼ିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ଜବତ କରିବାରେ ସଫଳ ହୋଇଛି ଟିମ୍। ଏହାର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ କରାଯାଇଥିଲା। ଚତୁର୍ଥ ଥର ପାଇଁ ମିଳିତ ଭାବେ ଚଢ଼ାଉ କରି କୋଟି କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଥିବା ଅଫିମ ଚାଷୀ କିମ୍ବା ମାଫିଆମାନଙ୍କୁ ଧରିବାରେ ସଫଳ ହୋଇନି ପୋଲିସ କିମ୍ବା ଅବକାରୀ ବିଭାଗ, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ସାର୍, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି?
ନାଇଁ, ସେଠି ତ ଲୋକ କେହି ନାହାନ୍ତି ସେ ଏରିଆରେ। ସେ ଏରିଆରେ ଆଖପାଖରେ କେହି ଲୋକ ନାହାନ୍ତି। ତେଣୁ ଘଟଣାସ୍ଥଳରେ ବି କେହି ନଥିଲେ, ଆପଣ ତ ପ୍ରତ୍ୟକ୍ଷଦର୍ଶୀ। ତେଣୁ ଆମେ ଚେଷ୍ଟା କରିବୁ ଯେ କୌଣସି ସୂତ୍ରରୁ ଯଦି କିଛି ଖବର ପାଉ, ସେ ତ ଆମେ ଇନକ୍ୱାରି କରିବୁ ଏବଂ ତହସିଲଦାରକୁ ମାଗିବୁ ସେ ଏରିଆଟା କାହାର। ସେ ତ ଆର୍ ବି କହୁଥିଲେ ଏଇଟା ଜଙ୍ଗଲ ଜାଗା, ଏଇଟା କାହାରି ପଟ୍ଟାଭୁକ୍ତ ଜାଗା ନାହିଁ ବୋଲି। ତ ତଦାରଖ କଲା ପରେ, ଇନକ୍ୱାରି କଲା ପରେ ଯେଉଁ ପରିସର ଆସିବ, ତାଙ୍କୁ ଆମେ ନିଶ୍ଚିତ ଆରେଷ୍ଟ କରିବୁ।
ସମୁଦାୟ କେତେ ଏକର ଜାଗାରେ ହେଇଥିଲା?
ଏଇଟା 14 ଏକର କରିଥିଲୁ ଆମେ ଆଜି। ଆଗରୁ ଗୋଟେ 11 ଏକର କରିଥିଲୁ। ପ୍ରବଳ ଚାଷ ସେମାନଙ୍କର। ଭାବୁଛନ୍ତି ଏମାନେ ଅଫିମ ଚାଷ ନୁହେଁ, ଏଇଟା ହେଉଛି ଆମର ପୋସ୍ତ ଚାଷ। ପୋସ୍ତ ଚାଷ ଆମେ କରୁଛୁ ଆମର, ଏଇଟା ଆମେ ଜାଣିନୁ କିଛି। ମୁଁ ଗୋଟେ ଲୋକକୁ ପଚାରିଥିଲି ସେଠି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।